ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ କିଛି ନା କିଛି ରେଡ଼୍ ଲାଇଟ୍ ଏରିଆକୁ ପୁଣି ଦେଖିବାକୁ ଚେଷ୍ଟା କରିଛି, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ଯେ ମୋର ସହର ବାହାରେ ରହୁଛନ୍ତି, ଯେଉଁଟାକି ମୁମ୍ବାଇ ମାୟାନଗରୀ କହିଲେ ବି କମ୍ ହେବନି। ମାୟାନଗରୀର ବହୁତ କିଛି ସହର ଭିତରେ ଗୋଟେ ରୋଡ଼ ଥିଲା କି ଏମିତି କିଛି ଭଲ ଦୃଶ୍ୟ ଦେଖିବାକୁ ମିଳେ କମାଡ଼ିପୁରାରେ। କମାଡ଼ିପୁରା ଯେମିତିକି ଗୋଟେ ବଡ଼ ସାମ୍ରାଜ୍ୟ ମେଲେଇଛି ଯେ ରେଡ଼୍ ଲାଇଟ୍ ଏରିଆ ଦେହ ବ୍ୟବସାୟୀ ଉପରେ ବହୁତ ବଡ଼, ଯେଉଁଥିରେ କି ଗାଙ୍ଗୁବାଇ କାଠିଆୱାଡ଼ର ମୁଭି ସୁଟିଂ ହେଇଥିଲା। ମୁଭିର କିଛି ନା କିଛି ଦୃଶ୍ୟକୁ ଦେଖାଯାଇଥିଲା ଗୋଟେ ସତ ଘଟଣା ରୂପରେ। ସେମିତି କିଛି ମୋତେ ଜାଣିବାକୁ ମିଳିଲା ଯେ କମାଡ଼ିପୁରା ଏମିତି କିଛି ଏକ ଜାଗାରେ ଯେ 1795 ମସିହାରେ ଗୋଟେ ଛୋଟ ଭାବରେ ନିର୍ମିତ ଥିଲା, ଯେ ନେକ୍ସଟ ଟାଇମ୍ରେ ସେ ବହୁତ ବଡ଼ ରୂପାନ୍ତର ନେଲା, ଯେଉଁଥିରେ କି 1992ରେ 5000ରୁ ଅଧିକ ସେକ୍ସ ୱାର୍କର କାମ କରୁଥିଲେ। ସେ ରୋଡ଼ଟା ଏମିତି କିଛି ଲୋକେସନ୍ର ରହୁଛି, ସମସ୍ତଙ୍କୁ ଲାଲବଜାର କହିଲେ ବି କମ୍ ହେବନି। ଲାଲବଜାରର ପୁରା ମାହୋଲ ସେଠି ଥିଲା। ଲାଲବଜାର ବି କହିଲେ ଲୋକ ଅତୃପ୍ତରେ ଜାଣିପାରିବେ। ସେ ଜାଗାରେ ସେଠି କିଛି ନା କିଛି ଦୃଶ୍ୟ ଯେଉଁଭଳି ରହୁଛି ଯେ କମାଡ଼ିପୁରା ବସ୍ତି କେମିତି ନିର୍ମାଣ ହେଲା, କମାଡ଼ିପୁରାର ଲୋକ କେମିତି ରହିଲେ। ସେଠି ତିନି ତିନୋଟି ବଡ଼ ବଡ଼ ଲୋକେଟ୍ ଆଉ ସେମିତି କିଛି ସିଚୁଏସନ୍ ରହୁଥିଲା ଯେ କମାଡ଼ିପୁରା ଯିବେ କେମିତି। ସେମିତି କିଛି ଲୋକେସନ୍ରେ, ସେମିତି କିଛି ମାହୋଲରେ ବହୁତ କିଛି ବିପଦପୂର୍ଣ୍ଣ ରେଡ଼୍ ଲାଇଟ୍ ଏରିଆରେ ଭିଡ଼ିଓ କରିବାଟା ବହୁତ ସହଜ ନଥିଲା। ସେଠିକି ମୁଁ ମୋର ରିଲେଟିଭ୍ ହିସାବରେ ଗୋଟେ ଅଲଗା ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରିଥିଲି। ସମସ୍ତଙ୍କୁ ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗିବନି। କମାଡ଼ିପୁରାର ଭିଡ଼ିଓରେ ସବୁକିଛି ଅଲଗା ପ୍ରକାର ଲାଗିବ, ଯେଉଁଟାକି ଲାଲବଜାର ଯେଉଁ ଲୋକେସନ୍ରେ ରହୁଛି କମାଡ଼ିପୁରାର ସେମିତି କିଛି ଭାଇକଲାଠୁ ପୁରା ସର୍ଟକଟ୍ ପାଖ ଗାନ୍ଧୀ ରୋଡ଼ର, ଯେମିତିକି ଗ୍ରାଣ୍ଡ ରୋଡ଼ର ଆଉ ୱାର୍ଲି ସିଫିଏସ୍ର ବହୁତ ପାଖାପାଖି ନଜଦିକରେ ଯିଏ ରହୁଛନ୍ତି, ସେମାନେ ଅଟୋମେଟିକଲି ଜାଣିପାରିବେ କମାଡ଼ିପୁରାର ଲୋକେଟ୍ କେମିତି। ଆଉ କମାଡ଼ିପୁରାକୁ କାହିଁ କହୁଛି, ସେଠି ତିନିଟି ଚାରୋଟି ବିଲ୍ଡିଂକି ନେଇକରି ଯେତେବେଳେ ବ୍ରିଟିଶ ଅମଳରେ କମାଡ଼ିପୁରା ଲୋକଙ୍କୁ ନେଇକରି କାମ କରାହେଉଥିଲା, ବ୍ରିଟିଶ ଶାସନ ଟାଇମ୍ରେ ବ୍ରିଟିଶ ଷ୍ଟେସନ, ରାଜାଭାଇ କ୍ଲକ୍ ଟାୱାର, ବିଏମ୍ସି ବିଲ୍ଡିଂ ଭଳି ବଡ଼ ବଡ଼ ନାମୀ ଦାମୀ ବିଲ୍ଡିଂର କାମ କରିବାକୁ କମାଡ଼ିପୁରା ଲୋକ କାମ କରୁଥିଲେ। ସେମିତି କିଛି ତାଙ୍କୁ କାମର ଯେତେବେଳେ କିଛି ସର୍ଟେଜ୍ ମିଳିଗଲା କି କାମର କିଛି ଅଭାବ ମିଳିଗଲା, ସେ ଶେଷରେ ସେକ୍ସ ୱାର୍କର କରିବାକୁ ବସିଲେ। ବହୁତ ଗନ୍ଧପୂର୍ଣ୍ଣ ଏରିଆ, ବହୁତ ଖରାପ ଏରିଆ, ଯେଉଁ ଜାଗାରେ ପ୍ରତ୍ୟେକଟି ଦେହଜୀବୀ ତାଙ୍କ ନିଜସ୍ୱ ଆଉ ଅନେକ କିଛି ଲୋକଙ୍କ ସହ ସମ୍ମିଳନୀରେ ଠିକାଦାର ହେଇପାରନ୍ତି। ଗୋଟେ ଖୁଲ୍ଲମ ଖୁଲ୍ଲା ଏମିତିକି ମାୟାନଗରୀ ବମ୍ବେ ଏମିତି ଗୋଟେ ଜାଗା ଯେ ବମ୍ବେ ସିଟି ଭିତରେ ସେ ପୁରା ଓପନଲି ଯେଉଁଟା ରହେ, ନା ପୁଲିସ ପ୍ରଶାସନ ନା କିଛି, ସେଠିକାର ଭାଇ ଆଉ ସେଠିକାର ଭାଇଗିରିଙ୍କୁ ନେଇକରି ବହୁତ ପ୍ରକାର। ଏଇ ଭିଡ଼ିଓଟି ମୁଁ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଗୋଟେ ଭିଡ଼ିଓ ସହ ମୁଁ ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହିଁବି। ନେକ୍ସଟ ରେଡ଼୍ ଲାଇଟ୍ କେଉଁଠିକି ଦେଖିବାକୁ ଚେଷ୍ଟା କରିବି, ପୁଣି ସେ ଜାଗାକୁ କମେଣ୍ଟ କଲେ ନେକ୍ସଟ ରେଡ଼୍ ଲାଇଟ୍ ଦେଖିବାକୁ ପଡ଼ିବ। ସେକ୍ସ ୱାର୍କରଙ୍କର କାହାଣୀ।